ଏଇ ଯେଉଁ ବରବଧୂଟାକୁ ବହୁତ ଦେଖିକି ଯେମିତି ଆପଣ ପସନ୍ଦ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ଜନତା ବି ଦେଖନ୍ତୁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ welcome. ତ ମୁଁ ଆସିକି ପହଞ୍ଚି ଯାଇଛି ବାଙ୍କିରେ, ମାନେ ଯେଉଁଠି ମୋ ହଜବେଣ୍ଡ ଜବ୍ କରନ୍ତି। ତ ଏବେ ଆମେ ଆସିକି ଅଲରେଡ଼ି 10 ଡେଜ୍ ହେଇଗଲାଣି ଆଉ ବହୁତ ସାରା ସପିଂ କରିବାର ଅଛି ଘର ପାଇଁ, କିଛି ଗ୍ରସରୀ ବି ଆଣିବାର ଅଛି ଆଉ ଏମିତି ବହୁତ କିଛି ଜିନିଷ ବି ଆଣିବାର ଅଛି। ତ ଆଜି ଆମେ ଟିକେ ଭାବିଛୁ ଯିବୁ ଭୁବନେଶ୍ୱର, ତାଙ୍କର ବି କିଛି ଅଫିସ୍ କାମ ଅଛି ଆଉ ତାଙ୍କର କାମ ବି ହେଇଯିବ, ମୋର ସପିଂ ବି ହେଇଯିବ। ତ ଏବେ ଆମେ ଦୁଇ ଜଣ ଯାକ ଫ୍ରେଶ୍ ହେଇଯାଇଛୁ ଆଉ ଆମର ବ୍ରେକଫାଷ୍ଟ ଚାଲିଛି। ବ୍ରେକଫାଷ୍ଟରେ ଆଜି କିଛି କରିନି, କାହିଁକିନା ମୋ ହାତ କଟିଗଲା କାଲି କାମ କଲାବେଳେ, ବହୁତ ଜୋର କଟିଯାଇଛି। ତ ମୁଁ କିଛି ସକାଳୁ ସକାଳୁ ବନେଇ ପାରିଲିନି। ହସୁଛ କ'ଣ ପାଇଁ? ତ ବ୍ରେକଫାଷ୍ଟରେ ଆଜି ଅଛି ଏଇଠି ମୁଁ ବର୍ନଭିଟା ବନେଇ ଦେଇଛି, ତା ସହିତ ରାସ୍କୋ, କାହିଁକିନା ଆମେ ଟିକେ ବାହାରେ ଗଲେ ଖିଆପିଆ ହେବ, ସେଥିପାଇଁ ଟିକେ ଲାଇଟ୍ ଖାଇଦେଉଛୁ ଏବେ। ଏବେ ଆମେ ବାହାରି ପଡ଼ିଲୁ ଟୁୱାର୍ଡ଼ସ୍ ଭୁବନେଶ୍ୱର। ତ ଚାଲ, ଏବେ ବାହାରିଲେ ପହଞ୍ଚିଲା ବେଳକୁ ତ ଯାହାହେଲେ ବି 1 ଆୱାର ଲାଗିଯିବ, 1 ଆୱାର ହେଇଯିବ ନା। ଦେନ୍ ଆମେ କୁଆଡ଼େ ଯାଉଛୁ, କେମିତି ରହୁଛି ଆଜିର ଦିନଟା, ଆପଣମାନେ ଦେଖନ୍ତୁ। କିଛି ପ୍ଲାନ୍ ହେଇନି, ମାନେ ସେମିତି କିଛି ପ୍ଲାନ୍ ହେଇନି, ବାସ୍ ଖାଲି ଦୁଇଟା ଜିନିଷ ପ୍ଲାନ୍ ହେଇଛି ଯିବା ପାଇଁ। ତ ବାକି କ'ଣ ହେଉଛି, କେମିତି ଏକ୍ସଟ୍ରା ଟାଇମ୍ ଗୁଡ଼ାକ କୁଆଡ଼େ ସ୍ପେଣ୍ଡ ହେଉଛି, ଦେଖନ୍ତୁ ଭିଡ଼ିଓ କଣ୍ଟିନ୍ୟୁ, ଆମ ସହିତ ଆପଣମାନେ ବି ଏନ୍ଜୟ କରନ୍ତୁ।
One hour later.
ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ତ ଏବେ ଅଲରେଡ଼ି ଲଞ୍ଚ ଆୱାର ହେଇଗଲାଣି। ତ ଆଜି ଯେହେତୁ ଭେଜ୍ ବାରଟା, ହସୁଛ କାହିଁକି? ଆଜି ଯେହେତୁ ଭେଜ୍ ବାରଟା, ତ ଆମେ ଟିକେ ସାଧା ଖାଇବୁ। ମାନେ ଯେହେତୁ ସାଧା ଖାଇବୁ ଆଉ ମୋତେ ହୋଟେଲରେ ସାଧା ଖାଇବା ପାଇଁ ପସନ୍ଦ ନାହିଁ, ତ ମୁଁ କହିଲି ଚାଲ ଆଜି ଗୋଟେ ମନ୍ଦିରରେ ପ୍ରସାଦ ଖାଇବା, କାହିଁକିନା ମନ୍ଦିର ପ୍ରସାଦ ତାଠୁ ବେଟର୍ ଲାଗିବ। ଏବେ ଆମେ ଯାଉଛୁ, ଏଇଠି ଗୋଟେ ମନ୍ଦିର ଅଛି, କ'ଣ ଶନି ମନ୍ଦିର ଅଛି, ଯେଉଁଠିକି ଭଲ ଖାଇବା ସେ ଆସିଲେ ବେଳେବେଳେ ଖାଆନ୍ତି। ତ ମୁଁ କହିଲି ଚାଲ ଆଜି ମୋତେ ଟିକେ ଟ୍ରାଏ କରାଇବ କେମିତି ଅଛି ଖାଇବା। ତ ଚାଲନ୍ତୁ ଦେଖିବା କେମିତି ଅଛି। ବେଶ, ଏଇଟା ହେଉଛି ଶନେଶ୍ୱରଙ୍କ ମନ୍ଦିର। ତ ଏବେ ଆମେ ଯିବା, ଟିକେ ଦର୍ଶନ କରିଦେବା ଫାଷ୍ଟ। ତ ଏଇଠି ନେଇଯାଇଛି ମୁଁ ଦୁଇଟା ଦୀପ, ଆଉ ଏବେ ମୁଁ ଦୀପଟା ଫାଷ୍ଟ ଲଗେଇଦେବୁ ଆମେ, ଦେନ୍ ଆମେ ଯିବୁ ମନ୍ଦିରକୁ।
ହ୍ୟାଲୋ, ଆସିଲେ? ଭୁଲ ଭାଲ କରିବନି, ଦିଅନ୍ତୁ।
ଖାଇବାରେ ଅଛି ଭାତ, ଡାଲମା, ତା ସହିତ ଶାଗ ମୁଗ, ଏଟା ଗୋଟେ ଘାଣ୍ଟ ତରକାରୀ, ମିକ୍ସ ଭେଜ୍, ତା ସହିତ ପନିର ଆଉ ଖଟା। ତମେ ଏତେ ହାଇଟ୍ ଯେ ତମେ ଦେଖାଯାଉନ। ଆଉ ମୁଁ ଏଇଟା କହିବି ଯେ ତମେ ଭିଡ଼ିଓରେ ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହଁ, ଲାଜ କରୁଛ ବୋଲି।
ବୋଉ ଟିକେ ହାଇ କରିଦିଅନ୍ତୁ, ବ୍ଲଗ୍ କରୁଛନ୍ତି।
ଇଏ ଚଳିବ, ଆସିକି ଦେଖେଇ ଦିଅନ୍ତୁ। ଇଏ ହେଉଛନ୍ତି ତାଙ୍କ ଭଉଣୀ ଆଉ ଇଏ ମୋର ସବୁ ଭିଡ଼ିଓ ଦେଖୁଥିଲେ। ମୋତେ କାଲି ହିଁ ମୋତେ ଫୋନ୍, ପହରଦିନ ଫୋନ୍ କରି କହୁଥିଲେ ଯେ ଭାଉଜ, ମୁଁ ସବୁ ଭିଡ଼ିଓ ଦେଖୁଛି, ଆଉ ମୋତେ ମାନେ ମୋ ସହିତ ଦେଖା କରିବା ପାଇଁ ପୁରା ଏକ୍ସାଇଟେଡ଼ ଥିଲେ। ଆଜି କୋଇନ୍ସିଡେଣ୍ଟଲି ଆମର ଦେଖା ହେଇଗଲା। Thank you, thank you. ସାଙ୍ଗମାନେ, ଆଜି ସକାଳଠୁ ଭୁବନେଶ୍ୱର ଆସି ତାଙ୍କର ଟିକେ ଅଫିସ୍ କାମ ସାରିକି ସପିଂରେ ହିଁ ଲାଗିଛୁ। ଆଉ ସପିଂ କରି କରି ପୁରା ମାନେ ହାଲିଆ ହେଇଗଲୁଣି, ଟାଇମ୍ ବିଲକୁଲ ଜଣାପଡ଼ୁନି। କେତେ ଜିନିଷ କିଣୁଛୁ କିଣୁଛୁ, କେତେ ଜଲ୍ଦି ଜଲ୍ଦି ଟାଇମ୍ ପଳେଇ ଯାଉଛି। ମୁଁ ଦେଖାଉଛି ଏବେ କ'ଣ ସବୁ କିଣା। ଏତେ ସାରା ସାମାନ ଆଉ ବୋହି ହେଲାନି, ମାନେ ମୁଁ ଅଧା ରାସ୍ତାରେ ରଖିଦେଲି। ସେ ଯାଇଛନ୍ତି ଗାଡ଼ି ନେଇକି ଆସିବା ପାଇଁ। ଏବେ ଆମେ ବାହାରିଲୁ ଟିକେ ଘୁମି ଘୁମି, କାହିଁକିନା ଦିନ ସାରା ସପିଂ ବପିଂ, ଅଫିସ୍, ତାଙ୍କର ଅଫିସ୍ କାମ, ଏସବୁରେ ଆମେ ପୁରା ବିଜି ଥିଲୁ ନା କ'ଣ? ଏବେ ଆମେ କୁଆଡ଼େ ଯିବା?
ଯିବା।
କୁଆଡ଼େ ଯିବା? କୁଆଡ଼େ ନେବ ମୋତେ?
ମୁଭି ଦେଖିବ।
ଏତେ ଦୁଃଖରେ କାହିଁକି କହୁଛ?
ଓଡ଼ିଆ।
ଓଡ଼ିଆ ମୁଭି ହେଲେ କ'ଣ ହେଲା? ତମେ ଆଜି ଚାଲ, ଓଡ଼ିଆ ମୁଭି ଦେଖ। ଓଡ଼ିଆ ମୁଭିକୁ ଯେଉଁ ଏମିତି ଭାବୁନ, ଏତେ ଦୁଃଖରେ କହୁନ, ଆଜି ତମେ ବରବଧୂ ଦେଖିଲା ପରେ ତମେ ବି ଓଡ଼ିଆ ମୁଭିର ତାରିଫ କରିବ, ହେଲା? ନେକ୍ସଟ ଟାଇମ୍ ତମେ ନିଜେ ମୋତେ କହିବ, ଚାଲ ନେକ୍ସଟ ଓଡ଼ିଆ ମୁଭି ଯିବା ବୋଲି, ହେଲା?
ଓକେ।
ତ ଆମେ ଏବେ ଚାଲିଲୁ ଗାଏସ୍। ତ ଏବେ ଆମେ ବାହାରିଲୁ ଟିକେ ମୁଭି ଦେଖିବା ପାଇଁ, ଓଡ଼ିଆ ମୁଭି ଦେଖିବା ପାଇଁ। ସିଏ ଯିବେନି ବୋଲି କହୁଥିଲେ, ମୁଁ ତାଙ୍କୁ କନଭିନ୍ସ କଲି, କାହିଁକିନା ମୁଁ ଦେଖୁଛି ବରବଧୂର ରେଟିଂ ବହୁତ ଭଲ ଅଛି। ସମସ୍ତେ କହୁଛନ୍ତି ବରବଧୂ ମୁଭିଟା ବହୁତ ଭଲ ହେଇଛି ବୋଲି। ତ ଆମେ ଟିକେ ଯାଉଛୁ। ଏଇଟା ଆମର ଫାଷ୍ଟ ମୁଭି ବରବଧୂ, ଓଡ଼ିଆ ମୁଭି। ତ ଆଜି ଯାଇକି
ଆମର ଫାଷ୍ଟ ମୁଭି ନା, ଆମେ ଦେଖିବାକୁ ଯାଉଛୁ ଫାଷ୍ଟ।
ମାନେ ଆମେ ଦୁଇ ଜଣଙ୍କର ମିଶିଲା ପରେ ଫାଷ୍ଟ ଓଡ଼ିଆ ମୁଭି ଦେଖିବା ପାଇଁ ଯାଉଛୁ ଆମେ ବରବଧୂ। ଦେଖିଲା ପରେ ଆମେ କହିବୁ କେମିତି ଥିଲା, ରିଭ୍ୟୁ ଦେବି ମୁଁ। ଠିକ୍ ଅଛି। ଆସିକି ପହଞ୍ଚିଗଲା ଆମର ଗରମା ଗରମ ଚାଉମିନ। ବଢ଼ିଆ ହେଇଛି, ଭଲ ଭାଜି ଇଏ। ଏବେ ଆମେ ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡ୍। ତ ଏବେ ଆମେ ଯିବା ଟିକେ ସିନେପଲିକ୍ସ ମୁଭି ଦେଖିବା ପାଇଁ। ଅଲରେଡ଼ି ଆମେ ଲେଟ୍ ହେଇସାରିଲୁଣି, ମାତ୍ର 2 ମିନିଟ୍ ରହିଲା, 2 ମିନିଟ୍। ତା ଭିତରେ ଆମକୁ ଜଲ୍ଦି ଜଲ୍ଦି ଯିବାର ଅଛି, କାହିଁକିନା ୱାନ୍ସ ଗଲା ପରେ ଆମେ ଡିନର୍ ପାଇଁ ଲେଟ୍ ହେଇଯିବ। ତ ଆମେ ଟିକେ ସ୍ନାକ୍ସ ଖାଇଦେଲୁ। ତ ଏବେ ଆମେ ଆସିକି ପହଞ୍ଚିଗଲୁ, ଟିକେ ଟିକଟ୍ ନେଇଯିବା। ଆସିକି ପହଞ୍ଚିଗଲୁ ମୁଭି ଦେଖିବା ପାଇଁ ବର ଆଣ୍ଡ ବଧୂ।
ହଁ।
ଟେନ୍ ଟେଣେ।
2 hours later.
Sir, thank you so much. ଆପଣଙ୍କୁ ଏତେ ସୁନ୍ଦର ମୁଭି ଦେଖିବାକୁ ମିଳିଲା, କିଛି କହିବେ?
ଏଇ ଯୋଉ ବରବଧୂଟାକୁ ବହୁତ ଦେଖିକି ଯେମିତି ଆପଣ ପସନ୍ଦ କରୁଛନ୍ତି, ଆପଣଙ୍କ ମାଧ୍ୟମରେ ଜନତା ବି ଦେଖନ୍ତୁ, କାନ କାନ କୁହନ୍ତୁ, ବଢ଼ିଆ ସିନେମାଟେ ହେଇଛି, ପସନ୍ଦ ଆସିବ।
ସାଙ୍ଗମାନେ, ଆଜିର ଦିନଟା ଏମିତି ହିଁ ପଳେଇଲା। ଦିନ ସାରା ବ୍ୟସ୍ତ ବ୍ୟସ୍ତ, ଆଉ ନାଇଟ୍ରେ ଗୋଟେ ମସ୍ତ ମୁଭି ଦେଖାହେଲା ବରବଧୂ। ଆଉ ହଲ୍ରେ ଥିଲେ ଆମର ଡିରେକ୍ଟର କମ୍ ଆକ୍ଟର ହରରଥ ସାର୍, ତାଙ୍କ ସହିତ ବି ଦେଖା ହେଇଗଲା। ସେ ଆମ ଆଗରେ ହିଁ ବସିକି ମୁଭି ଦେଖୁଥିଲେ। ତ ଆପଣମାନେ ସମସ୍ତେ ବି ଯାଆନ୍ତୁ। ଇଏ ମହାଶୟ ଓଡ଼ିଆ ମୁଭି ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ନଥିଲେ ବିଲକୁଲ। ସେ ବିଲକୁଲ ଇଣ୍ଟରେଷ୍ଟେଡ଼ ନଥିଲେ, ଆଉ ଆସିଲେ ମୋ ସହିତ ଓଡ଼ିଆ ମୁଭି ଦେଖିବା ପାଇଁ। କେମିତି ଲାଗିଲା?
ଭଲ ଅଛି।
ଭଲ ଅଛି ନା? ଏବେ ତମେ ସମସ୍ତଙ୍କୁ କହିବ ନା ଆସିକି ବରବଧୂ ଦେଖ ବୋଲି। ତ ଆପଣମାନେ ବି ସମସ୍ତେ ଯାଆନ୍ତୁ, ବରବଧୂ ମୁଭି ଦେଖନ୍ତୁ, ସତରେ ଭଲ ହେଇଛି। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ବି ବହୁତ ଡେଭଲପ୍ କଲାଣି ଆକ୍ଚୁଆଲି। ତ thank you so much ସମସ୍ତଙ୍କୁ। ଏଇଠି ଭିଡ଼ିଓଟା ଏଣ୍ଡ କରୁଛି ଆଜିର। ଆଉ ଯେଉଁମାନେ ସବୁ ଫୁଲ୍ ଭିଡ଼ିଓ ଦେଖିଲେ, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ କିଏ କିଏ ସବୁ ବରବଧୂ ମୁଭି ଅଲରେଡ଼ି ଦେଖି ସାରିଲେଣି, ସେମାନେ ବି ମୋତେ କମେଣ୍ଟ କରିବେ କେମିତି ଲାଗିଲା ମୁଭିଟା। Thank you so much, tata, bye କୁହ।